ବିଶ୍ୱ ପ୍ରସିଦ୍ଧ ବାହୁଡା ଯାତ୍ରା ବୈପାରୀଗୁଡାଠାରେ ବହୁ ଆଡମ୍ବରରେ ପରିସମାପ୍ତ ହୋଇଛି। ପବିତ୍ର ବାହୁଡା ଯାତ୍ରାରେ ବୈପାରୀଗୁଡା ସହର ଚଳଚଞ୍ଚଳ ହୋଇଉଠିଛି। ମାଉସୀମା ମନ୍ଦିରଠାରୁ ଅପରାହ୍ନ 4ଟା ସମୟରେ ବାହାରି ସନ୍ଧ୍ୟା 7ଟା ସମୟରେ ନିଜ ସ୍ଥାନ ଜଗନ୍ନାଥ ମନ୍ଦିରଠାରେ ପହଞ୍ଚିଥିଲେ। ଅପରାହ୍ନ 3ଟା 30 ସମୟରେ ବୈପାରୀଗୁଡା ରାଜା ମୁରଲୀ ଜଗଦେବ ଛେରା ପହଁରା କରିବା ପରେ ଅପରାହ୍ନ 4ଟା ସମୟରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏହି ବାହୁଡା ଯାତ୍ରା ଦେଖିବା ପାଇଁ ବୈପାରୀଗୁଡା ବ୍ଲକର ଆଖପାଖ ଅଞ୍ଚଳରୁ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା।
ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ ଭକତେ, ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ ଭକତେ। ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ ଭକତେ, ହରି ବୋଲ ସଙ୍ଗେ ହୁଳ ହୁଳି ଦିଅ ହୋ ଭକତେ।
ଏ କାର୍ଯ୍ୟକ୍ରମରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ବାହୁଡା ଯାତ୍ରାରେ ପାଗ ଟିକିଏ ଠିକ୍ ରହିଥିବା ଯୋଗୁଁ ବହୁ ମାତ୍ରାରେ ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଥିଲା। ବାହୁଡା ଯାତ୍ରାରେ ଜଗନ୍ନାଥ ମନ୍ଦିର ପୂଜା କମିଟି ଉପସ୍ଥିତ ରହି ସୁରୁଖୁରୁରେ ରଥଟଣା କାର୍ଯ୍ୟ ଶେଷ କରିଥିଲେ। କୋରାପୁଟ ଜିଲ୍ଲା ବୈପାରୀଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ସାନ୍ତେ ହୋ କାଳିଆ ସାନ୍ତେ ହୋ, ଶୁଣିମା ହେଉ ଗୁହାରି। କାଳିଆ ସାନ୍ତେ ହୋ, ଶୁଣିମା ହେଉ ଗୁହାରି। ସକାଳ ପହରୁ ତମରି ଦୁଆରେ ଡାକି ଡାକି ଗଲି